ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ରାଜମୋହନପୁର ଜଙ୍ଗଲରେ ପାଟ୍ରୋଲିଂ ବେଳେ ଗୁଳିମାଡ଼ କଲେ ଶିକାରୀ। 4 ଶିକାରୀଙ୍କୁ ଧରିଛି ବନ ବିଭାଗର ଟିମ୍। ଅନ୍ୟମାନେ ଘଟଣାସ୍ଥଳରୁ ଫେରାର। ଶିକାରୀଙ୍କ ପାଖରୁ ବନ୍ଧୁକ ଜବତ କରାଯାଇଥିବା ସୂଚନା। ଭିଜିଲାନ୍ସ ଜାଲରେ ପୋଲିସ କର୍ମୀ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଖୋର୍ଦ୍ଧା ବାଙ୍କୋଇ ଫାଣ୍ଡି ଏଏସ୍ଆଇ ଏବଂ ଜଣେ ହୋମଗାର୍ଡ। ଏଏସ୍ଆଇ ତୁଷାର ନାୟକ ଏବଂ ହୋମଗାର୍ଡ ପିକେ ସୁନ୍ଦରାଇଙ୍କୁ ଧରି ଭିଜିଲାନ୍ସର ତନାଘନା। ଏକ ମାମଲାକୁ ରଫାଦଫା କରିବାକୁ ନେଉଥିଲେ ଲାଞ୍ଚ। ଯାଜପୁର ଧର୍ମଶାଳାରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଆମ୍ବୁଲାନ୍ସରେ ଥିବା ଜଣେ କର୍ମଚାରୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର। ରୋଗୀଙ୍କୁ ଛାଡ଼ି ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ଦୁର୍ଘଟଣା। କେମିତି ଘଟିଲା ଦୁର୍ଘଟଣା ତନାଘନା କରୁଛି ପୋଲିସ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନକୁ ଭାରତର ପୁଣି ଭତ୍ସନା। ଧାର୍ମିକ ସ୍ଥଳକୁ ଟାର୍ଗେଟ କରିବା ସହିତ ନିରୀହ ନାଗରିକଙ୍କୁ ହତ୍ୟା କରିବା ବନ୍ଦ କରୁ କହିଲା ଭାରତ। ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରୁଥିବା ପାକିସ୍ତାନର ନାଗରିକ ସୁରକ୍ଷା ନେଇ କହିବାର ଅଧିକାର ନାହିଁ କହିଲେ ଭାରତୀୟ ପ୍ରତିନିଧି। ଦିଲ୍ଲୀ ବୱାନା ଶିଳ୍ପାଞ୍ଚଳରେ ଏକ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ। ବିସ୍ଫୋରଣ ପରେ ଧସିଗଲା କୋଠା। ନିଆଁ ଲିଭାଇବାକୁ ଅଗ୍ନିକାଣ୍ଡ ସ୍ଥଳରେ 17ଟି ଦମକଳ ଗାଡ଼ି। କେହି ମୃତାହତ ନେଇ ନାହିଁ ସୂଚନା। ଏବେ ବି ଜଳୁଛି କୋଠା। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ଆଜିଠୁ ଯୁକ୍ତ 2 ନାମଲେଖା ଆବେଦନ। ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ ମ୍ୟାଟ୍ରିକ୍ ପାସ୍ ଛାତ୍ରଛାତ୍ରୀ। ଜୁନ୍ 30 ଶେଷ ତାରିଖ। ଜୁଲାଇ 7ରେ ପ୍ରକାଶ ପାଇବ ପ୍ରଥମ ତାଲିକା। ଜୁଲାଇ 8ରୁ 14 ତାରିଖ ଯାଏଁ ନାମଲେଖା। କୋଇଲା ପରିବହନ ବିବାଦ ନେଇ ସ୍ଥାନୀୟ ବିଧାୟକଙ୍କ ସାରା ରାତି ଧାରଣା। ଆନ୍ଦୋଳନରତ ସ୍ଥାନୀୟ ଜନତାଙ୍କ ସହିତ ଧାରଣାରେ ବିଜେଡି ବିଧାୟକ ଯୋଗେଶ ସିଂ। ହେମଗିରି ବରପାଲି ରେଳ ସାଇଡିଂରୁ କୋଇଲା ପରିବହନକୁ ବିରୋଧ। ଟ୍ରେନ୍ ଦ୍ୱାରା କୋଇଲା ପରିବହନକୁ ବିରୋଧ କରି 4 ମାସ ହେଲା ଚାଲିଛି ଆନ୍ଦୋଳନ। ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 27ରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ମୌସୁମୀ ଅଗ୍ରସର ପାଇଁ ପରିଷ୍କାର ହେବ ପଥ। ଆଗାମୀ 7 ଦିନ ଯାଏଁ ସାରା ରାଜ୍ୟରେ କାଳବୈଶାଖୀର ରହିବ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।